ଭାରତରେ ଶୁଭିବ ଆଫ୍ରିକୀୟ ଚିତାର ଗର୍ଜନ। 70 ବର୍ଷ ପରେ ଫେରୁଛି ଚିତା। ନାମ୍ବିଆରୁ ଆସିବା ପାଇଁ ସ୍ୱତନ୍ତ୍ର ବିମାନ। 70 ବର୍ଷ ପରେ ଭାରତରେ ପୁଣି ଆଫ୍ରିକୀୟ ଚିତାବାଘର ଗର୍ଜନ ଶୁଭିବ। ଭାରତର ଜଙ୍ଗଲରେ ଦୌଡ଼ିବ ଏହି ଚିତାବାଘ। ସେପ୍ଟେମ୍ବର 17 ତାରିଖରେ ଚିତା ପ୍ରକଳ୍ପର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାସ୍ ସେଇଥିପାଇଁ ଚିତାକୁ ଆଣିବା ଲାଗି ସ୍ୱତନ୍ତ୍ର ଭାବେ ଚିତା ଫ୍ଲାଇଟ୍ ତିଆରି କରାଯାଇଛି। ଫ୍ଲାଇଟ୍ର ସାମ୍ନା ପଟକୁ ଠିକ୍ ଚିତା ବାଘର ମୁହଁ ଭଳି ଚିତ୍ରିତ କରାଯାଇଛି। ଖୁବ୍ ଶୀଘ୍ର ଦେଶବାସୀ ମଧ୍ୟପ୍ରଦେଶର ସୋପୁର ଜିଲ୍ଲାରେ କୁନୋ ନ୍ୟାସନାଲ ପାର୍କରେ ଆଫ୍ରିକୀୟ ଚିତା ଦେଖିବାର ସୁଯୋଗ ପାଇବେ। 8ଟି ଆଫ୍ରିକୀୟ ଚିତାକୁ ଏକ ସ୍ୱତନ୍ତ୍ର ବିମାନ ଦ୍ୱାରା ଭାରତ ଅଣାଯାଇଛି। ସ୍ୱତନ୍ତ୍ର ଜମ୍ବୋ ଜେଟ୍ ନାମ୍ବିଆ ରାଜଧାନୀ ୱିଣ୍ଡ ହୋକ୍ରେ ପହଞ୍ଚି ଚିତାଗୁଡ଼ିକ ଜୟପୁରକୁ ଅଣାଯାଇଛି। ସେଠାରୁ 8ଟି ଚିତା ଆସିଛନ୍ତି। ଏହି 8ଟି ଚିତା ମଧ୍ୟରୁ 5ଟି ମାଇ ଏବଂ 3ଟି ଅଣ୍ଡିରା ଚିତାବାଘ। ତେବେ ଏହି ଚିତା ଫ୍ଲାଇଟ୍ ରେଞ୍ଜ ଜେଟ୍ ପ୍ରାୟ 16 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିବାର କ୍ଷମତା ରହିଛି। ନାମ୍ବିଆରୁ ଭାରତକୁ ସିଧାସଳଖ ଏହି ଫ୍ଲାଇଟ୍ଟି ଆସିଛି, କୌଣସି ସ୍ଥାନରେ ରହିନାହିଁ। ଯେଉଁ ବିମାନରେ ଚିତା ଆସିଛନ୍ତି, ଏହି ବିମାନକୁ ସ୍ୱତନ୍ତ୍ର ଫ୍ଲାଗ ନମ୍ବର 118 ଦିଆଯାଇଛି। ବିମାନ କମ୍ପାନୀ ପ୍ରଥମ ଥର ପାଇଁ କୌଣସି ଦେଶର ଚିତା ବଦଳାଇବା କାର୍ଯ୍ୟ କରିଛି। ତେଣୁ ଏହି ମୁହୂର୍ତ୍ତ ବିମାନ କମ୍ପାନୀ ପାଇଁ ସ୍ମରଣୀୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17ରେ କୁନୋ ଜାତୀୟ ଉଦ୍ୟାନରେ ନିର୍ମିତ ଏକ ଏନକ୍ଲୋଜରରେ ଚିତାକୁ ମୁକ୍ତ କରି ଦେଶର ପ୍ରଥମ ଚିତା ପ୍ରକଳ୍ପ ଆରମ୍ଭ କରିବେ। ଚିତା ପ୍ରକଳ୍ପ ଜରିଆରେ ଭାରତରୁ ବିଲୁପ୍ତ ହୋଇଯାଉଥିବା ଚିତାକୁ ପୁଣି ଥରେ ଅଣାଯିବ। ଦକ୍ଷିଣ ଆଫ୍ରିକାରୁ ପ୍ରଥମ ପର୍ଯ୍ୟାୟରେ ଭାରତକୁ 12ଟି ଚିତାବାଘ ଆସିବାର ରହିଛି। ଏହି ବାଘମାନଙ୍କୁ ଦେଶର ବିଭିନ୍ନ ଚିଡ଼ିଆଖାନାକୁ ପଠାଯିବ। ତେବେ ଏହା ଉପରେ ଅନେକ ପ୍ରସଙ୍ଗକୁ ନେଇ ପ୍ରାୟ 10 ବର୍ଷର ଯୋଜନା ପ୍ରସ୍ତୁତ କରାଯିବ। ରିପୋର୍ଟ ଅନୁଯାୟୀ 1948 ମସିହାରେ ଦେଶର ଶେଷ ଚିତାବାଘର ମୃତ୍ୟୁ ହୋଇଥିଲା। ଏହି ଚିତାର ଛତିଶଗଡ଼ରେ ଥିବା କୋରିଆ ଜିଲ୍ଲାରେ ଶାଳ ଜଙ୍ଗଲରେ ମୃତ୍ୟୁ ହୋଇଥିଲା। ଏହାପରେ 1952ରେ ସରକାରୀ ଭାବରେ ଦେଶରେ ଏହି ପ୍ରଜାତିର ଚିତାବାଘ ବିଲୁପ୍ତ ହେବା ନେଇ ଘୋଷଣା ହୋଇଥିଲା। ବିଶେଷଜ୍ଞଙ୍କ ମତ ନେଇ ଏହି ପ୍ରକଳ୍ପ ଆରମ୍ଭ କରାଯାଇଛି। ଚିତା ଆସିବା ପରେ କୁନୋ ନ୍ୟାସନାଲ ପାର୍କରେ ରହିବେ। ଏହି ପାର୍କର ଆକାର ହେଉଛି 759 ବର୍ଗ କିଲୋମିଟର। ଚିତା ରହିବା ନେଇ ଭାରତର ୱାଇଲ୍ଡ ଲାଇଫ୍ ସ୍ପେଶାଲିଷ୍ଟ ଓ ଆଫ୍ରିକାର ଚିତା ବିଶେଷଜ୍ଞଙ୍କ ମଧ୍ୟରେ ଆଲୋଚନା ହେବା ପରେ ଏହି ପାର୍କକୁ ବଛାଯାଇଥିଲା। କୁନୋ ନ୍ୟାସନାଲ ପାର୍କରେ ଆଫ୍ରିକାର ଜଙ୍ଗଲ ପରି ବାତାବରଣ ରହିଛି। ଚିତା ବାଘ ରହିବା ପାଇଁ ଏହି ସ୍ଥାନ ଉପଯୁକ୍ତ ବୋଲି କୁହାଯାଉଛି। ଦକ୍ଷିଣ ଆଫ୍ରିକା ଜଙ୍ଗଲରେ ଥିବା ତାପମାତ୍ରା ସହିତ କୁନୋ ପାର୍କର ତାପମାତ୍ରା ମଧ୍ୟ କିଛିଟା ସମାନତା ରହିଛି। ତେବେ ଚିତାମାନଙ୍କୁ ପ୍ରଥମେ କ୍ୱାରେଣ୍ଟାଇନରେ ରଖାଯିବ। ଚିତାବାଘ ଆସିବା ପରେ ପରିବେଶ ସୁରକ୍ଷାକୁ ନେଇ ମଧ୍ୟ ଅନେକ ଯୋଜନା କରାଯିବ। ଦେଶରେ ଏମାନଙ୍କ ସଂଖ୍ୟା ବଢ଼ାଯିବା ପାଇଁ ପଦକ୍ଷେପ ନିଆଯିବ, ଯାହାଦ୍ୱାରା ବିଦେଶୀ ପର୍ଯ୍ୟଟକ ବଢ଼ିବେ ଓ ଦେଶର ଆର୍ଥିକ ଉନ୍ନତି ହେବ। Bureau report, rising Odisha.